ବଲାଙ୍ଗୀର ତୁଷୁରା ଥାନା ଆଠଗାଁରୁ ଆସୁଛି ବଡ଼ ଖବର। ଗୁଣି ଗାରେଡ଼ିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ବେଳେ ଏଥିରେ ଜଣେ ମୃତ ଓ ଚାରିଜଣ ଗୁରୁତର ହୋଇଥିବା ସୂଚନା ରହିଛି। ମୃତକ ଜଣକ ଶ୍ୟାମ ବାଗ ହୋଇଥିବା ବେଳେ ଅନ୍ୟ ଚାରିଜଣଙ୍କୁ ଗୁରୁତର ଅବସ୍ଥାରେ ତୁଷୁରା ଥାନା ପୋଲିସ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇଥିବା ନେଇ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆଠଗାଁର ବାଲଗୋପାଳ ରଣା ଗତକାଲି ସନ୍ଧ୍ୟା ପାଖାପାଖି 7ଟା ସମୟରେ ଗୁଣିଗାରେଡ଼ି ସନ୍ଦେହରେ ଶ୍ୟାମ ବାଗ ଓ ପରିବାରର ଦୁଇ ଜଣଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିବା ବେଳେ ଶ୍ୟାମଙ୍କ ପରିବାର ପଟରୁ ମଧ୍ୟ ବାଲଗୋପାଳଙ୍କୁ ଓ ତାଙ୍କ ମାଙ୍କୁ ଆକ୍ରମଣ ହୋଇଥିଲା। କିଛି ସମୟରେ ବାଲଗୋପାଳଙ୍କ ଆକ୍ରମଣରେ ଶ୍ୟାମଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲଗୋପାଳ ଓ ତାଙ୍କ ମା ସହ ଶ୍ୟାମଙ୍କ ପରିବାରର ଦୁଇ ଜଣ ଗୁରୁତର ହୋଇଯାଇଥିଲେ। ଘଟଣାକୁ ନେଇ ଖବର ପାଇଲା ପରେ ତୁଷୁରା ଥାନା ପୋଲିସ ଗୁରୁତରମାନଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିବା ନେଇ ଜଣାପଡ଼ିଛି। ଅନ୍ୟପଟେ ଘଟଣାର ମୂଳ କାରଣ ହେଉଛି ଗୁଣିଗାରେଡ଼ି, ଯାହାଫଳରେ ଏହି ତୁମୁଳକାଣ୍ଡ ଘଟିଛି। ଏହି କାରଣରୁ ହିଁ ମୁଁ ଶ୍ୟାମଙ୍କୁ ମାରିଛି ବୋଲି ନିଜେ ସ୍ୱୀକାର କରିଛନ୍ତି ବାଲଗୋପାଳ।
ରଣା।
କେନ୍ ଗାଁ ତୁମର?
ଆଠଗାଁ।
ଆଚ୍ଛା, କାଣା ହେଲା ଘଟଣା? କେତେ ବେଳର ଘଟଣା ଏଇଟା? କାଣା ହେଇଛି?
ରାତି 7 ବଜେ ଘଟଣା।
ହଁ, କାଁ ହେଲା?
ମତେ ପାଙ୍ଗୁଛତ ବୋଇଲି ଆରୁ ମୁଇଁ ମାରିଗନି।
କାହାକେ ମାରଲ ସେଟା?
ଶ୍ୟାମ ବାଗକେ।
ସେ ତୁମର କାଁ ଘର ପାଖରେ କି ତୁମର ଫ୍ୟାମିଲି ରିଲେଟିଭ କି କାଣା ସେ?
ଘର ପାଖରେ ଗୋ ଲୋକ।
ଆଚ୍ଛା, ତମକେ ପାଙ୍ଗୁଥିଲା ସେ?
ହଁ।
କାଁ ବୋଲିକି?
କାଁ ବୋଲିକରି ହେଟା ମୁଇଁ ଆର୍ କାଣା ଜାଣିଛେ। ହେନ୍ତା
ଯେ ତୁମେ କେନ୍ତା ଜାଣିଲ ସେ ପାଗୁଥିଲା ବୋଲିକି?
ହେନ୍ତା ଲାଗଲା ଯେନ୍ତା ମୁଇଁ ନିଜେ ନ ହେଟା ମାରିଗନି।
ଆଚ୍ଛା, ଏଇଟାକେ ନେଇକରି ଆଗରୁ ବି ତମର ଭିତରେ ବାକ୍ ବିତଣ୍ଡା ହେନ୍ତା ରହିଛି କେନ୍ ଝମେଲାପାତି?
ହଁ, ଝମେଲା ଆଗ ହେଇଥିଲା।
କେତେ ବରଷ ଆଗରୁ?
ଆଜି ବର୍ଷେ ଅଧେ ହଉଛି।
ଆଚ୍ଛା, ତୁମ ଘର କେତେ ଲୋକ ଥିଲ, ସେମାନେ କେତେ ଲୋକ ଥିଲେ?
ଆମର ଘର ଆମା ଆରୁ ମୁଇଁ ଥିଲି।
ଆଚ୍ଛା, ଆଉ ସେମାନେ?
ସେମାନେ ବି ସବୁ ଥିଲେ।
କେତେ ଲୋକ ତୁମେ ମାରିଛ?
ଜଣେକେ।
ଜଣେକେ? କାଁ ନା ତାର ନାଁ?
ଶ୍ୟାମ ବା।
ଆଉ ତାର ଘରର କିଏ କିଏ ଥିଲେ?
ହଁ, ଥିଲେ।
ଆଉ କିଏ କିଏ ମରିଛନ୍ କେଁ ସେଥିରେ?
ନାଇଁ।
ତୁମର କେନ୍ କେନ୍ ବାଜିଛେ? ତୁମକେ କେନ୍ତା ମାରଲେ ସେମାନେ?
ମତେ ହାଣୁଥିଲେ।
ହାଣୁଥିଲେ?
ହଁ।
ଆଉ ତୁମର ମା କେ?
ଆମ୍ମା ସିନା ଜାନବା କାଣା କରିଥିଲେ।
ପାଖେ ତୁମର ନି ଥାଇ ତୁମର ମା?
ପାଖେ ନାଇଁ, ମୁଇଁ ଟିକେ ନେଇ ଦେଖିଥିଲି।
ଓହୋ, ତୁମର ମା ନା କାଣା?
ତିରୁପଟା ରଣା।
ତମର ଦେହ ପା ଇହାଦେ କେନ୍ତା ଅଛି? କେନ କେନ ବାଜିଛେ?
ଦେହ ଟିକେ ଦୁର୍ବଳ ଲାଗୁଛି।
କେନ ବାଜିଛେ?
ଗୁଡ଼େ ଗୁଡ଼େ ବାଜିଛେ ଆଜ୍ଞା?
ଗୁଡ଼େ ବାଜିছে ଆର ପଞ୍ଜରାତି।